ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହ, ନକ୍ଷତ୍ର ଏବଂ କ୍ୟାଲେଣ୍ଡରର ଗଣନାକୁ ବିଶ୍ଳେଷଣ କରି ରାଶିଫଳ ପ୍ରସ୍ତୁତ ହୋଇଥାଏ। ଜଣେ ବ୍ୟକ୍ତି ନିଜର ଦୈନନ୍ଦିନ ରାଶିଫଳ ଜାଣିବା ଦ୍ୱାରା ଭବିଷ୍ୟତ ବିଷୟରେ ଜାଣିବା ସହଜ ହୋଇପାରେ। ଜ୍ୟୋତିଷଙ୍କ ଦ୍ୱାରା ଦିଆଯାଇଥିବା ରାଶି ଏବଂ ପ୍ରତିକାରରୁ ଆପଣଙ୍କର ଦିନ କିପରି କଟିବ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ମେଷ ରାଶି। ଶୁକ୍ରଙ୍କର ଅସ୍ତ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଘରର ଖର୍ଚ୍ଚ ବଢ଼ିପାରେ। ସକାଳେ ହନୁମାନ ଚାଳିଶା ପଢ଼ନ୍ତୁ। ମାଙ୍କଡ଼କୁ କଦଳୀ କିମ୍ବା ଗୁଡ଼ଚଣା ଖାଇବାକୁ ଦିଅନ୍ତୁ। ବୃଷ ରାଶି, ବ୍ୟବସାୟ ଏବଂ ପାରିବାରିକ ସମସ୍ୟା ଦେଖାଦେଇପାରେ। ମନରେ ଅପାର ଆନନ୍ଦର ଅନୁଭବ ହେବ। ଘରେ ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ସକାଳେ ଜଣେ ଗରିବ ଲୋକଙ୍କୁ ପୋଷାକ ଦାନ କରନ୍ତୁ। କିଛି ଝିଅଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଧୈର୍ଯ୍ୟବାନ ହୁଅନ୍ତୁ, ଅନ୍ୟଥା କୌଣସି ଭୁଲ ଘଟିପାରେ। ଚାକିରି ଓ ବ୍ୟବସାୟରେ ଆପଣ ଉଚ୍ଚପଦସ୍ଥମାନଙ୍କ ସହିତ ସମନ୍ୱୟ ରକ୍ଷା କରନ୍ତୁ, ଯାହାଫଳରେ ଅଗ୍ରଗତି କରିବେ। ସକାଳେ ବୁଧଙ୍କ ବୀଜମନ୍ତ୍ର ଜପ କରନ୍ତୁ। ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ମନ ବିଚଳିତ ହୋଇପାରେ। ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। କାହାକୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ଚାକିରିରେ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ସକାଳେ ଚନ୍ଦ୍ରମାଙ୍କ ବୀଜମନ୍ତ୍ର ଜପ କରନ୍ତୁ। ଗରିବ ଲୋକଙ୍କୁ ରୁଟି କିମ୍ବା ଭାତ କିମ୍ବା ଚିନି ଦାନ କରନ୍ତୁ। ସିଂହ ରାଶି, ପଦବୀ ଏବଂ ପ୍ରତିଷ୍ଠା ବୃଦ୍ଧି ହେବ। କ୍ରୋଧ କରନ୍ତୁ ନାହିଁ ଏବଂ ଧୈର୍ଯ୍ୟ ସହିତ ସବୁ ସମସ୍ୟାର ସମାଧାନ କରନ୍ତୁ। ଆପଣ ନିଜ ଜୀବନସାଥୀଙ୍କଠାରୁ ସମର୍ଥନ ପାଇବେ। ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସକାଳେ ବୁଧଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଗାଈକୁ ସବୁଜ ଘାସ ଖାଇବାକୁ ଦିଅ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ପୂର୍ଣ୍ଣ ଆତ୍ମବିଶ୍ୱାସ ରହିବ। ବ୍ୟକ୍ତିଗତ ସୁଖ ବୃଦ୍ଧି ପାଇବ। ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ଅଛି, କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସକାଳେ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ବୁଧଙ୍କର ବୀଜମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ମନ ଖୁସି ରହିବ। ଆଧ୍ୟାତ୍ମିକତାର ଅଭିବୃଦ୍ଧି ହେବ। ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ଘରକୁ ଆସିବାର ସମ୍ଭାବନା ରହିଛି। ସକାଳେ ଏକ ଛୋଟ ଝିଅକୁ ପୋଷାକ ଦାନ କରନ୍ତୁ ଏବଂ ତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ବୁଧଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିଛା ରାଶି, ରୋଗ ଏବଂ ବିରୋଧୀ ଚିନ୍ତା ବଢ଼ାଇବେ। ଆପଣଙ୍କ ନିଜ ଜୀବନଶୈଳୀ ଆହ୍ୱାନପୂର୍ଣ୍ଣ ରହିବ। ଅଧ୍ୟୟନରେ ଆଗ୍ରହ ବୃଦ୍ଧି ପାଇବ। କୌଣସି ସ୍ଥାନକୁ ଦୀର୍ଘଯାତ୍ରା କରିବାର ସମ୍ଭାବନା ରହିଛି। ସକାଳେ ହନୁମାନ ଚାଳିଶା ପଢ଼ନ୍ତୁ। ମଙ୍ଗଳ ଗ୍ରହର ବୀଜମନ୍ତ୍ର ଜପ କରନ୍ତୁ। ଧନୁରାଶି, ବ୍ୟକ୍ତିଗତ ସୁଖ ଏବଂ ଧନ ବୃଦ୍ଧି ପାଇବ। ଅଯଥା କ୍ରୋଧରୁ ଦୂରେଇ ରୁହନ୍ତୁ ଏବଂ ବାର୍ତ୍ତାଳାପରେ ନମ୍ରତା ବଜାୟ ରଖନ୍ତୁ। ନିଜ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସକାଳେ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଗାଈକୁ ହଳଦୀ ମିଶ୍ରିତ 4ଟି ଅଟାଗୋଳା ଖାଇବାକୁ ଦିଅନ୍ତୁ। ମକର ରାଶି, ବୃହସ୍ପତିଙ୍କ ପରିବର୍ତ୍ତନ ଶିଶୁର ପ୍ରଗତିରେ ସହାୟକ ହେବ। ଧୈର୍ଯ୍ୟ ରଖନ୍ତୁ ଏବଂ ମାତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସକାଳେ ମାତାଙ୍କ ଆଶୀର୍ବାଦ ନେଇ ବାହାରକୁ ଯାଆନ୍ତୁ। କୁକୁରକୁ ଖାଇବାକୁ ଦିଅନ୍ତୁ। ଆହତ ଗାଈ ଦେଖିଲେ ଚିକିତ୍ସା କରନ୍ତୁ। କୁମ୍ଭ ରାଶି, ନିଜ ସ୍ୱାସ୍ଥ୍ୟକୁ ନେଇ ସତର୍କ ରୁହନ୍ତୁ। ଅତ୍ୟଧିକ କ୍ରୋଧରୁ ଦୂରେଇ ରୁହନ୍ତୁ। ବିନା କାରଣରେ କାହା ଉପରେ ରାଗନ୍ତୁ ନାହିଁ। ଆୟ ବୃଦ୍ଧି ପାଇବ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ପ୍ରୟାସ ଫଳପ୍ରଦ ହେବ। ଆର୍ଥିକ କ୍ଷେତ୍ରରେ ଅଗ୍ରଗତି ହେବ। ଶିକ୍ଷା ବୃତ୍ତି ସହ ଜଡ଼ିତ ବ୍ୟକ୍ତିଙ୍କୁ ଶୁଭଫଳ ମିଳିପାରେ। ସକାଳେ ଗାଈକୁ ଖାଇବାକୁ ଦେବେ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଆଜିର ରାଶିଫଳ। ଏହି ନିୟମ ଗୁଡ଼ିକୁ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।